ମୁନ୍ନା ଡକୁଆ, ଏ ପୂଜା କମିଟିର ପ୍ରେସିଡେଣ୍ଟ ଅଛି, ତା ସହ ଗ୍ରାମ କମିଟିର ମଧ୍ୟ ପ୍ରେସିଡେଣ୍ଟ ଅଛି। ଆପଣ ଦେଖିପାରୁଥିବେ, ପ୍ରଥମ କଥା, ଏ ଗ୍ରାମ ଯେବେଠୁ ସ୍ଥାପନା ହେଇଛି ମାନେ ସେବେଠାରୁ ଏଠି ପୂଜା, ମାଆଙ୍କୁ ପୂଜା ପାଉଛନ୍ତି। ଆଉ ଆଜି 60 ବର୍ଷରେ ପୂର୍ତ୍ତିରେ ଆମେ ଏପରି ଏକ ବିଶାଳ ପୂଜା କରିପାରିଛୁ। ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, 2 ମାସ ଆଗରୁ ଆମେ ପ୍ରସ୍ତୁତ କରିଥିଲୁ, କରିକି ଏ ବର୍ଷ 60 ଫୁଟ ଖୁଣ୍ଟି ସ୍ଥାପନ କରିକି ଏ ଆମର 45 ଫୁଟ ମା ଏବଂ ମୁକୁଟ ସହିତ 50 ଫୁଟ ମାଙ୍କର ମୂର୍ତ୍ତି ସ୍ଥାପନ କରିଛୁ। ଆଉ ଆପଣ ବର୍ତ୍ତମାନ ଭିଡ଼ ଦେଖିପାରୁଥିବେ, ଓଡ଼ିଶାରେ ବର୍ତ୍ତମାନ ଏତେ ବଡ଼ ମୂର୍ତ୍ତି ବୋଧେ ହେଇନି, ଆମେ ଯେତିକି ଜାଣିଛୁ। ଆଉ ଲୋକଙ୍କର ଆଗମନ, ଭକ୍ତଙ୍କର ଆଗମନ ଦେଖି ଆମେ ବହୁତ ଖୁସି। ଆମ ଗ୍ରାମବାସୀ, ଅଞ୍ଚଳବାସୀ ସମସ୍ତେ ବହୁତ ଖୁସି ଯେ ଏତେ ଭକ୍ତଙ୍କ ଭିଡ଼ ଉମଡ଼ିଛି। ନିଶ୍ଚୟ ଆଜ୍ଞା, ଏତେ ବଡ଼ ଏ ମନୋରଞ୍ଜନ କାର୍ଯ୍ୟ ଯଦି ଏମିତି ରୁହେ, ଲୋକଙ୍କ ଭିଡ଼ ଗମାଗମ ରୁହେ, ଆଉ ଆପଣଙ୍କ ପ୍ରଶାସନର ଆଉ ଯଦି ଆପଣମାନଙ୍କର ସହଯୋଗ ରୁହେ, ନିଶ୍ଚୟ ଏ ପୂଜା ଆଗାମୀ ଦିନ ରେଗୁଲାର ରହିବ ଏବଂ ଆମେ ଚେଷ୍ଟା କରିବୁ ଆହୁରି ଉନ୍ନତି କରି କିଭାବେ କରିବୁ। ଦେଖନ୍ତୁ, ଏ ପୂଜା ଦୀପାବଳି ଯେଉଁଦିନ ହୁଏ ସେଦିନ ମଧ୍ୟରାତ୍ରି ଆରମ୍ଭ ହୁଏ। ଗୁରୁବାର ଦିନ 31 ତାରିଖ ଆରମ୍ଭ ହେଇଛି। ଆଉ ଯଦି ଭକ୍ତଙ୍କ ଭିଡ଼ ମାନେ ଆଗମନ ଏମିତି ରୁହେ, କମ୍ ସେ କମ୍ 11 ତାରିଖ ପର୍ଯ୍ୟନ୍ତ ଆମେ ରଖିବୁ ଭାବୁଛୁ। ଯଦି ଦରକାର ପଡ଼େ, ଆଉ ଦିନେ ଆମେ ଏକ୍ସଟେନସନ୍ କରିବୁ।
ଗାଁ ବସିଛି, ମାନେ 50 ବର୍ଷର ଉର୍ଦ୍ଧ୍ୱ ସମୟ ପୂଜା ଚାଲିଛି। କିନ୍ତୁ ବଡ଼ ମୂର୍ତ୍ତି କରିକିରି ଯେଉଁ ପୂଜା ଆରମ୍ଭ ହେଇଛି, 14ତମ ବର୍ଷ ହେବ ଏଇଟା। 14ତମ ବର୍ଷ ହେଇଛି, ବଡ଼ କରିକିରି କରାହେଉଛି, ଯେଉଁଠି ଆମର 50-52 ଫୁଟ ପର୍ଯ୍ୟନ୍ତ ମୂର୍ତ୍ତି କରାହେଇଥିଲା। କିନ୍ତୁ ଏଇ ବର୍ଷ ଟିକେ ଆମେ ଛୋଟ କରିଛୁ, ଅନ୍ୟାନ୍ୟ ସବୁ ସମସ୍ୟାକୁ ଦୃଷ୍ଟିରେ ରଖିକିରି, ଯେମିତି ବନ୍ୟା, ବାତ୍ୟା, ଏଇ ହୁଡ଼ହୁଡ଼, ଏଇ ଟାଇପ୍ର, ଯେଉଁଟାକି ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତେଣୁକରି ମୂର୍ତ୍ତି ଆମେ ଟିକେ ଛୋଟ କଲୁ ଆଉ ସୁନ୍ଦର କରିବାକୁ ଚେଷ୍ଟା କଲୁ, ଯାହାକି ଏଥର ବହୁତ ସୁନ୍ଦର ମୂର୍ତ୍ତି ବି ହେଇଛି। ଆଉ ହଜାର ହଜାର ମାନେ ଦର୍ଶକ ମାନେ ଆସନ୍ତି ବିଭିନ୍ନ ଜାଗାରୁ, ମାନେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ତ ଆସନ୍ତି, ତା ଛଡ଼ା ଅନ୍ୟାନ୍ୟ ଷ୍ଟେଟ୍ରୁ ମଧ୍ୟ, ଯେମିତି ଛତିଶଗଡ଼, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତାପରେ ୱେଷ୍ଟବେଙ୍ଗଲ ଠାରୁ ମଧ୍ୟ ମାନେ ଅନେକ ଅନେକ ମାନେ ଦର୍ଶକ ମାନେ ଆସନ୍ତି ଏବଂ ଏହି ପୂଜାକୁ ଉପଭୋଗ କରିଥାନ୍ତି। ଏଠାରେ ମୀନା ବଜାର ଠାରୁ ଆରମ୍ଭ କରିକିରି ଶହେ ଶହେ ଦୋକାନ ଲାଗିଛି, ଅନେକ ପ୍ରକାର ଖେଳନା ଲାଗିଛି, ଆଉ କଲଚରାଲ ପ୍ରୋଗ୍ରାମ ମଧ୍ୟ କେବେ କେବେ ଏଠି ଆମେ କରିଥାଉ। ଏ ପ୍ରକାର ବହୁତ ମାନେ ଆନନ୍ଦ। ଆରତି କମ୍ପିଟିସନ୍ ହେଉଛି, ଆରତି ମା ମାନେ ଆରତି ଦେଉଛନ୍ତି ମାଙ୍କୁ। ଏ ପ୍ରକାର ବହୁତ କିଛି ଏଠାରେ ଆନନ୍ଦ ଉପଭୋଗ କରିଥାଏ ଦର୍ଶକମାନେ। ପୂଜା 31 ଅକ୍ଟୋବର ଠାରୁ ଆରମ୍ଭ ହେଇଛି, ବର୍ତ୍ତମାନ 8-9 ଦିନ ହେଇଗଲାଣି। ଆହୁରି ମଧ୍ୟ ଅଛି ଆମର 2 ଦିନ ପୂଜା। ସଣ୍ଡେ ଆମର ଲାଷ୍ଟ ଡେ ଅଛି, ଆଉ ମଣ୍ଡେ, ସୋମବାର ଦିନ ମାଙ୍କର ବିସର୍ଜନ ହେବ ଏଠି। ଏ ବର୍ଷ ଉଚ୍ଚତା 33 ଫିଟ୍। ଆମେ ତ ଗତ 14 ବର୍ଷ ହେଲା, ଏଇଟା 14ତମ ବର୍ଷ ହେଲା ଆମର ପୂଜା। ଆମେ 52 ଫୁଟ ପର୍ଯ୍ୟନ୍ତ କରିଥିଲୁ, କିନ୍ତୁ ବନ୍ୟା, ବାତ୍ୟା ଏସବୁ ଯୋଗୁଁ ଯେଉଁ ହୁଡ଼ ହୁଡ଼ ଏମିତି ଯେଉଁ ହେଉଛି, ତା ସେ ସବୁକୁ ଦୃଷ୍ଟି ଗୋଚର କରି ବର୍ତ୍ତମାନ ଆମେ ଏ ବର୍ଷ 33 ଫୁଟର କଲୁ। ହବ ପୂଜା ଚାଲିଛି, ଏଇଟା 14ତମ ବର୍ଷ। ବହୁତ ଭିଡ଼ ଏଠି ଜମା ହୁଏ, ମାନେ ଓଡ଼ିଶାର ବିଭିନ୍ନ ମାନେ ଅଞ୍ଚଳରୁ ତଥା ମାନେ ଅନ୍ୟାନ୍ୟ ଷ୍ଟେଟ୍ ମାନେ ଭକ୍ତମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ଏ ମେଳା ମଣ୍ଡେଇର ସବୁ ଆନନ୍ଦ ଉପଭୋଗ କରିବା ପାଇଁ। ମାଆଙ୍କର ଅନେକ ପ୍ରକାର ଭୋଗ ଲାଗେ ଏଠି। ଫଳ ଭୋଗ ହୁଏ, ତାପରେ ଆଜି ଖିଚୁଡ଼ି ପ୍ରସାଦ, ଅନ୍ନ ଭୋଗ, ପୁରୀ, କ୍ଷୀରି, ଏସବୁ ଅନେକ ଅନେକ ପ୍ରକାର ଅଲଗା ଅଲଗା ସବୁ ବ୍ୟବସ୍ଥା ହେଇଥାଏ। ହଁ, ମୀନା ବଜାର ମାନେ ମେନ୍ ଆକର୍ଷଣ ମୀନା ବଜାର, ଯେଉଁଟାକି ଆମର ଏଠି ସବୁ ବର୍ଷ ଲାଗିଥାଏ। ତାପରେ ଯେଉଁ ଝୁଲା, ଡ୍ରାଗନ୍ ଟ୍ରେନ୍, ଟରା ଟରା, ଏସବୁ ଅନେକ ପ୍ରକାର ଖେଳନା ଏଠି ଲାଗେ, ଯେଉଁଟାକି ଦର୍ଶକମାନେ ଆସିକରି ଆଉ ବହୁତ ଆନନ୍ଦ ଏଠି ପାଇଥାଏ।
ହେଉଛି ସୁକୁମାର ସରକାର, UV number 52 mix farm ଆମର ଗାଁ। ଆଉ ଏ ଗାଁରେ ଆଜି ଆପଣ ଯେଉଁ ଦେଖୁଛନ୍ତି, ମାଙ୍କର, ମହାମାଙ୍କର ପୂଜା ହେଉଛି, ମହାକାଳୀ ପୂଜା ଯାହାକୁ ନାଁ କୁହାଯାଉଛି। ଆଜିକୁ 14 ବର୍ଷ ହେଲାଣି ଆଜ୍ଞା ଏ ପୂଜା ହେଉଛି, 14ତମ ବର୍ଷ ଆମର ଚାଲିଛି। ଏ ଯେଉଁ ମାଙ୍କର ବିଶାଳ ଆକାରର ମୂର୍ତ୍ତି ତିଆରି କରିକି ଆମର ପୂଜା ହେଉଛି। ଦେଖନ୍ତୁ, ଆମର ଏ ଯେଉଁ ପୂଜା 31 ତାରିଖରେ ମାଙ୍କର ପୂଜା ହେଇଥିଲା, ଆଜି ହେଲାନି ଆମର 10 ତାରିଖ ପର୍ଯ୍ୟନ୍ତ ଆମର ମାଙ୍କର ପୂଜା ଚାଲିବ ଏବଂ 11 ତାରିଖରେ ଆମର ବିସର୍ଜନ ହେବ। ଆଉ ଏଠି ଯେଉଁ ହଜାର ହଜାର ଯେଉଁ ଦର୍ଶକ କଥା କହୁଛନ୍ତି, ଏଇଟା ଖାଲି ମାନେ ମୁଁ ତ କହିବି ଓଡ଼ିଶାର ସବୁଠୁ ବଡ଼ ପୂଜା, ବଡ଼ ମାଙ୍କର ପୂଜା। ବିଭିନ୍ନ ଷ୍ଟେଟ୍ରୁ ଲୋକ ଏଠି ଆସନ୍ତି, ବିଭିନ୍ନ ଏରିଆର ଲୋକ ଏଠି ଆସନ୍ତି। ଏଠି ମାଙ୍କର ଭବ୍ୟ ମୂର୍ତ୍ତିକୁ ଦର୍ଶନ କରନ୍ତି, ମାଙ୍କର ଆଶୀର୍ବାଦ ନିଅନ୍ତି। ଆମ ମା ବହୁତ।
ଜାଗ୍ରତ। ଏଇଠି ଯେଉଁମାନେ ଯାହା ମାନତ କରେ, ସେ ମାନତ ପୂର୍ଣ୍ଣ ହୁଏ। ବହୁତ ଲୋକ ଆସିକି ତାଙ୍କର ମାନତକୁ ଏଇଠି ଦେଇକି ଯାଆନ୍ତି। ସେମାନେ ପୂଜାରେ ବସନ୍ତି, ପୂଜା କରିକି ଯାଆନ୍ତି। ବିଭିନ୍ନ ପ୍ରକାର କଲଚରାଲ ପ୍ରୋଗ୍ରାମ ମଧ୍ୟ ଆମର ହୁଏ। ଏ ବର୍ଷ ଯେମିତି ଆମର ପୁରୀରୁ ଆସିଥିଲା, ମାନେ କଲଚରାଲ ପ୍ରୋଗ୍ରାମ, ଆମର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଏଇଠି ହେଇଥିଲା ଏ ବର୍ଷ। ଏହି ପ୍ରକାର ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଆମର ଏଠି ରହେ। ଏବଂ ମାଙ୍କର ସବୁଠୁ ବଡ଼ ଜିନିଷ ହେଉଛି ଏଠି ଯେଉଁ ବଡ଼ ମେଲା ବସୁଛି, ବହୁତ ବଡ଼ ମେଲା, ବହୁତ ପ୍ରକାର ଦୋକାନ ବଜାର ଏଠି ଲାଗିଛି। ଲୋକମାନେ ଆସନ୍ତି, ବହୁତ ଶସ୍ତାରେ, ଚିପ୍ରେ ଏଠି ଜିନିଷ ପାଆନ୍ତି, ଯେଉଁଥିପାଇଁ କି ଲୋକ ଆସିକି ମାଙ୍କର ଦର୍ଶନ କରିବା ସାଙ୍ଗେ ସାଙ୍ଗେ ଏ ମେଲାରେ ବୁଲିକି ବହୁତ ବଡ଼ ଉପଭୋଗ କରନ୍ତି। ମା ଅନ୍ନ ଭୋଗ ଦିଏ। ଦେଖନ୍ତୁ, ଏଠି ଆମର 2 ଦିନ ଭୋଗ ଦିଏ। ଆମର ପୂଜାର ନେକ୍ସଟ ଡେ ମାନେ ସେ ଭୋଗ ଦିଆ ହେଇଥିଲା, ଆଉ ଥରେ ଆଜି ଭୋଗ ଦିଆହେଉଛି। ଯେତିକି ଦର୍ଶକ ଆସିବେ, ସମସ୍ତେ ଏଠି ମାଙ୍କର ଅନ୍ନ ଭୋଗ ପାଇବେ। ଦେଖନ୍ତୁ, ପୂଜାରେ ଆମର ସରକାରଙ୍କ ସହଯୋଗ ବୋଲେ କ'ଣ, ସେମିତି କିଛି ବଡ଼ ସହଯୋଗ ଆମେ ଏବେ ପର୍ଯ୍ୟନ୍ତ ପାଉନି। ଖାଲି ଏଠି ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତି। ଏ ବର୍ଷ IBF ମାନେ ଯେଉଁ ଫୋର୍ସ ମାନେ ଅଛନ୍ତି, ସେମାନେ ଆସିବାରୁ ଏଇ ପୂଜା ବହୁତ ମାନେ ଶୃଙ୍ଖଳିତ ଭାବରେ ସେମାନେ ପରିଚାଳନା କରୁଛନ୍ତି। କୌଣସି ଗଣ୍ଡଗୋଳ, କୌଣସି ଝାମେଲା ହେବାକୁ ଦେଉନାହାନ୍ତି। କାହିଁକିନା ପ୍ରଚୁର ଭିଡ଼ ହେଉଛି। ଯେଉଁଠି ଭିଡ଼ ହୁଏ, ସେଇଠି ନିଶ୍ଚିତ ଭାବରେ ବଦମାସ ଲୋକ ଯାକ ପୁରିଯାଏ, ବଦମାସି କରେ, ବିଭିନ୍ନ ପ୍ରକାର ଚୋରି ଡକାତି, ବିଭିନ୍ନ ପ୍ରକାର ମାନେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୁଏ। ତ ଏ ବର୍ଷ ଆମେ ସମସ୍ତେ ଖୁସି, ପ୍ରଶାସନ ତରଫରୁ ଏ ବର୍ଷ ଯେଉଁ ଆମର ଫୋର୍ସ ଦେଇଛନ୍ତି ଏଇଠି ଜଗିବା ପାଇଁ, ଦେବାରୁ ବହୁତ ମାନେ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତେ ମେଲାକୁ ବୁଲୁଛନ୍ତି ଏବଂ ଏ ପୂଜାକୁ ଉପଭୋଗ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁ ବବି ଦାସ ଆସିଥିଲେ, ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ଆମର ଏଠି 25 ଲକ୍ଷ ଟଙ୍କାର ଗୋଟେ ଫଣ୍ଡସ୍ ତାଙ୍କେ ଦେଇଛନ୍ତି। ସ୍ପେଶାଲି ମାନେ ପ୍ରାଇମ୍ ମୁଖ୍ୟମନ୍ତ୍ରୀ ଫଣ୍ଡରୁ ତାଙ୍କେ ମାନେ ଗୋଟେ 25 ଲକ୍ଷ ଟଙ୍କା ଦେଇଛନ୍ତି, ଯେଉଁଟାକି ଏବେ ମାନେ କାମ ଆମର ଏ ପୂଜା ସରିଲା ପରେ ଏଇଠି ବଡ଼ କରି ଆମର ମଣ୍ଡପ ତିଆରି ହେବ, ଯେଉଁଠିକି ମାଙ୍କର ମୂର୍ତ୍ତି ସବୁ ବର୍ଷ ବସିବ।
ମୋ ନାଁ ପ୍ରିୟଙ୍କା। ଏଇଠି ମୁଁ ଉମରକୋଟରୁ ଆସିଛି ଏଇଠି ପୂଜା ଦେଖିବାକୁ ଡିଏନ୍କେରୁ। ଆଉ ଏଠି ମାନେ ପ୍ରଥମ ଥର ପାଇଁ ଏତେ ବଡ଼ ମୂର୍ତ୍ତି ଦେଖିଛି। ଆଗରେ ଆସୁଥିଲି, କିନ୍ତୁ ମୂର୍ତ୍ତିଟା ଛୋଟ ଥିଲା। ବଡ଼ ମୂର୍ତ୍ତି ଦେଖିକି ପ୍ରଥମ ଥର ଦେଖିଲି, ବହୁତ ଖୁସି ଲାଗୁଛି। ଆଉ ଏଠି ଏତେ ଭିଡ଼ ଭାଡ଼ ଦେଖିକି ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଇଏ ଆମର ମୀନା ବଜାର ସବୁ ବହୁତ ସୁନ୍ଦର ହେଇଛି ଦେଖିବାକୁ। ଆଉ ମାନେ ଅଲଗା ଜାଗା ଅପେକ୍ଷା ଏଠି ବହୁତ ଗାଇଡ଼ଲାଇନ୍ ଅଛି ଭଲ। ସବୁ ଦେଖିକି, ମାନେ ଲୋକ ଭିଡ଼ ଭାଡ଼ ଦେଖିକି ଗୋଟେ ମନରେ ଅଲଗା ଖୁସି ଲାଗୁଛି। ପୂଜା ବର୍ଷକୁ ଥରେ ହୁଏ, ସେ ହିସାବରେ ବହୁତ ଖୁସି ଲାଗୁଛି।